ହଁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବା ପାଇଁ ଆଉ ଗୋଟେ କଥା ଭୁଲି ଯାଇଥିଲି। ଆଜି ମୁଁ କହିଥିଲି ଟିକେ ଚିକେନ୍ ପତ୍ର ପୋଡ଼ା ଖାଇବି। ତ ସୋ that ଦେଖନ୍ତୁ, ପ୍ରିପାରେସନ୍ ଚାଲିଛି। ଚିକେନ୍ ଛୋଟ ଛୋଟ ପିସ୍ କରାଯାଉଛି। ପୁରା ଆଜି ପତ୍ରରେ ପୋଡ଼ିବ। ଆପଣ ଭିଡ଼ିଓ କରିକି ବି ଦେଖିବେ କେମିତି ଲାଗିବ ପୁରା ଆଜି ତ। ହଁ ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମ୍ୟାରିନେଟ୍ ଚିକେନ୍, ଯେଉଁ ଚିକେନ୍ ପୋଡ଼ା ପାଇଁ ମ୍ୟାରିନେଟ୍ କରିନେଇଛୁ ଆଉ ଏଥିରେ ଲେମ୍ବୁ ପକାଇ ଦେଉଛି। ଏବେ ତାକୁ ଗୋଳେଇ ଦେବୁ। ଗୋଳେଇକି 10-15 ମିନିଟ୍ ରଖିଦେବୁ ମ୍ୟାରିନେଟ୍ ହେବା ପାଇଁ। ତାପରେ ଯାଇକି ପ୍ରୋସେସିଂ ତାର, ମାନେ କଦଳୀ ପତ୍ର ଦେଇକି ତାକୁ ସବୁ ରେଡ଼ି କରିକି ପୋଡ଼ାପୋଡ଼ି ପାଇଁ ଷ୍ଟାର୍ଟ ହେବ। ଏବେ ଦେଖନ୍ତୁ, ତାର ସବୁ ପିଆଜ, ସୋରିଷ ବଟା, ସୋରିଷ, ଅଦା, ରସୁଣ ସବୁ ପେଷ୍ଟ ହେଇଥିଲା। ତା ସହିତ ଗୋଟା ରସୁଣ ପକାଇ ଦେଇଛି ଟିକେ, କଞ୍ଚା ଲଙ୍କା ଆଉ ମସଲା, ଗରମ ମସଲା ଟିକେ, କଞ୍ଚା ଲଙ୍କା ଟିକେ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ସବୁ ଗୁଣ୍ଡ ପକାପକି ହେଇଯାଇଛି। ଏବେ ଦେଖି ନିଅନ୍ତୁ, ମ୍ୟାରିନେଟ୍ ହେଇଯିବ। ଗୋଳେଇ ଦେଉଛି ଟିକେ। ଦେଖନ୍ତୁ, ଗୋଳେଇ ଦିଅନ୍ତୁ ଟିକେ।
ଗୋଳଣି କାଢି ଦଉଛୁ ବା।
ହଁ, ଏବେ ଗୋଳା ହେବ। ଦେଖନ୍ତୁ, ପୁରା ମ୍ୟାରିନେଟ୍ କରିଦେବେ। 15 ମିନିଟ୍ ପାଇଁ ପୁରା ମ୍ୟାରିନେଟ୍ କରିଦେବେ, ରଖିଦେବେ ତାକୁ ଘୋଡ଼େଇକି। ତାପରେ ଯାଇକି ପ୍ରୋସେସିଂ ଷ୍ଟାର୍ଟ ହେବ। ଦେଖନ୍ତୁ, ଆମର ମ୍ୟାରିନେଟ୍ ପାଇଁ ଗୋଳାଗୋଳି ଚାଲିଛି। ତାକୁ ଗୋଳେଇକି ରଖିଦେବେ ସବୁ ମିଶାମିଶି କରି 15 ମିନିଟ୍ ପାଇଁ ସେ ରହିଲା ଅନ୍ଦର।
ଭାଜୁଥାନ୍ତୁ, ତୁ ନେଲୁ।
ରୁହ ରୁହ, ମୁଁ କରିସାରେ ଭିଡ଼ିଓ, କିଛି ବ୍ୟସ୍ତ ନାହିଁ। ଦେଖନ୍ତୁ, ଏବେ ଚିକେନ୍ ପତ୍ର ପୋଡ଼ା ପାଇଁ ରେଡ଼ି ହେଉଛି। ଫାଷ୍ଟ ତେଲ ପକେଇଲି।
ଷ୍ଟପ୍।
ପେପର ଟାଣ, ପେପର ନାଇଁ, ତାତିଥବ, ପେପର ଟାଣ।
ରେଡ଼ି।
ଝିଅ, କାଗଜଟା ଦିଅ, ତାତିଗଲାଣି। ଦି ଖଣ୍ଡ କରିଦିଅ।
ଏବେ ସବୁ ପକେଇଦେବି। ଏବେ ସବୁ ଦେଖନ୍ତୁ, ଯେଉଁ ମ୍ୟାରିନେଟ୍ କରିକି ରଖା ହେଇଥିଲା ଚିକେନ୍ ମସଲା ସବୁ ଏକାଥରେ ପକେଇଦେବି, କାରଣ ଚିକେନର ପାଣିଟା ବାହାରିବ, ସେଥିପାଇଁ ଟିକେ ତାକୁ ଭାଜି ଦିଆଯିବ। ମସଲାଟା ଟିକେ ଜଗିଦେଲେ ହବ।
ଚୁଲିଟା ପୁଣି ହେଇଛି କାମ କରୁଛି।
ଦେଖନ୍ତୁ ଫ୍ରେଣ୍ଡ, ଏଟାକୁ ଟିକେ ଭାଜି ଦେଉଛି ଭଲସେ, କାରଣ ଚିକେନର ପାଣିଟା ବାହାରିଲେ ଟିକେ ଆଇଁଷ ସ୍ମେଲ୍ ହେବ। ତ ସୋ that ଭାଜିଦେଲେ ହିଁ ଭଲ ଲାଗିବ। ଦେଖାଉଛି, କରିକି ଖାଇବେ। ମୁଁ ଯେମିତି ପ୍ରୋସେସ୍ କରୁଛି ଉପାୟରେ, ଆପଣ ଭଲ ଉପାୟରେ କରିବେ। ଆଉ ମୋର ତ ହେଲାନି, ହେଲେ ଫିର୍ ବି କରିଛି ଟ୍ରାଏ, ବଟ୍ ଭଲ ଲାଗୁଛି। ଆପଣ କରିକି ଦେଖିବେ।